ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବନ୍ୟା ବିତ୍ପାତ। ବିଭିନ୍ନ ସ୍ଥାନରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କଣାସରେ ମଧ୍ୟ ସୃଷ୍ଟି ହୋଇଛି ଘାଇ। କଣାସ ଜାଗୁଳେଇ ପଦର ଅଞ୍ଚଳରେ କୌଡ଼ିଆପୁର ନିକଟରେ ହୋଇଛି 20 ଫୁଟର ଘାଇ। ସ୍ଥାନୀୟ ଲୋକମାନେ ସେଠାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେଠାରେ ଲୋକମାନେ ବାଲିବସ୍ତା ପକାଇ ମୁକାବିଲା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଜାରି ରହିଛି, ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା କଣାସରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଥିବା ନଜରକୁ ଆସୁଛି। କଣାସ ଜାଗୁଳେଇପଦର ଅଞ୍ଚଳରେ କୌଡ଼ିଆପୁର ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେଠାରେ ଲୋକମାନେ ବାଲି ବସ୍ତା ପକାଇ ମୁକାବିଲା ପାଇଁ ନିଜେ ନିଜେ ପ୍ରସ୍ତୁତି ଚଳାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ସିଧାସଳଖ। ଅକ୍ଷୟ, ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ତାରି ଭିତରେ ଯଦି ଆମେ ଦେଖିବା, ପୁରୀ ଜିଲ୍ଲା କଣାସରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। କଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି?
ଆପଣ ଦେଖୁଥିବେ କି ଯେଭଳି ଭାବରେ ଏ ହେଉଛି କଣାସ ଅଞ୍ଚଳ ମକରା ନଦୀ ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଏଇ ଜାଗାରେ ଯେହେତୁ ଘାଇ ସୃଷ୍ଟି ହେଇଛି ଏବଂ ଘାଇକୁ ନେଇକରି ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। କାରଣ ଏଠି ଦେଖୁଥିବେ କି ହେଉଛି ଚୁପୁରିଂ ପଞ୍ଚାୟତର ପ୍ରାୟ ଯଦି କହିବା ତେବେ ପହିଲୁଣ୍ଡି ଏଇ ଯେଉଁ ଗାଁ ରହିଛି, ଚକ୍ରଧର ଚଉପଡ଼ା ଗାଁ ରହିଛି, ସେଇ ଗାଁ ଅଞ୍ଚଳରେ ଏଭଳି ଘାଇ ସୃଷ୍ଟି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଘାଇ ଯୋଗୁରୁ ପ୍ରଶାସନ ପକ୍ଷରୁ ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଏଠି ପହଞ୍ଚି ତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସେମାନେ କିଭଳି ତାକୁ ବନ୍ଧେଇବେ ତା ଚିନ୍ତା କରିତେ ଆପଣ ଦେଖୁଥିବେ କି ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଦେଖିବେ ତା ସିଧାସଳଖ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ରାସ୍ତା ବିଚ୍ଛିନ୍ନ ହୋଇଛି ଏବଂ କାଉଡ଼ିଆପୁର ପାହିଲୁଣ୍ଡି ମଧ୍ୟରେ ରାସ୍ତା ବିଚ୍ଛିନ୍ନ ଏବଂ ପ୍ରାୟ ଚୁପୁରିଂ ପଞ୍ଚାୟତରେ ଯଦି କହିବା ପ୍ରାୟ ଏଇ ଯେଉଁ ଘାଇ ହେଇଛି, ଘାଇ ଫଳରେ ପ୍ରାୟ 5ଟି ପଞ୍ଚାୟତର ପ୍ରାୟ 20ରୁ ଅଧିକା ଗାଁ ପ୍ରଭାବିତ ହେଇଛି ଏବଂ ତାର ଦୃଶ୍ୟ ଦେଖୁଥିବେ କି ଗୋଟିଏ ପଟେ ଏ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। କାରଣ ଇଏ ହେଉଛି ଯଦି କହିବା ଦୟାର ମକରା ନଦୀର ମକରା ଯେଉଁ ଶାଖା ନଦୀ, ତାର ଏଠି ଘାଇ ପ୍ରଥମେ ପ୍ରାୟ ଘାଇ ପ୍ରାୟ 2ରୁ 3 ଫୁଟ ମେଲିଥିଲା ଏବଂ ଏବେ ପ୍ରାୟ ତା ମେଲିକି ପ୍ରାୟ 20 ଫୁଟ ହେଇଗଲାଣି ଏବଂ ଏଠି ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ସେଠାରେ ସେମାନେ ବଲ୍ଲା ପୋତିବେ ଏବଂ ବଲ୍ଲା ପୋତି ଗଛ ପକେଇକି ସମ୍ପୂର୍ଣ୍ଣ ଭାବରେ ଏଠାରେ କିଭଳି ବାଡ଼ ଦେବେ, ଯାହାଫଳରେ କି ଆଉ ଘାଇର ସମସ୍ୟା ମୁଜି ହେଇଯିବ। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘାଇ ଯେଉଁ ରହିଛି ତାକୁ ମୁଜିବା ପାଇଁ ସେମାନେ ଗୋଟିଏ ପରେ ଗୋଟିଏ ଗଛ କାଟିଛନ୍ତି। ଗୋଟିଏ ତାଳ ଗଛ ଏବଂ ଦୁଇଟି ଗଛ କାଟିକି ସେମାନେ ଘାଇକୁ ମୁଜିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେପଟେ ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ସେପଟେ ମଧ୍ୟ ଲୋକମାନେ ବିଚ୍ଛିନ୍ନ ହୋଇକି ରହିଛନ୍ତି, ସେପଟେ ଯିବା ପଡୁନାହାନ୍ତି। ତ ଆମର ତ କିଛି ଲୋକ ଅଛନ୍ତି, ସେପଟେ କୋଉ ଅଞ୍ଚଳ ଲୋକ ରହିଛନ୍ତି? ସେପଟେ କୋଉ ଅଞ୍ଚଳ ଲୋକ ରହିଛନ୍ତି?
ସାର୍, ସେପଟେ ରହିଛନ୍ତି ବର୍ତ୍ତମାନ ଆମର ଚୁପୁରିଂ ଗ୍ରାମ ପଞ୍ଚାୟତର କିଛି ଜନସାଧାରଣ ଏପଟକୁ ବାସ କରିକି ଅଛନ୍ତି।
ସେପଟେ କୋଉ ଅଞ୍ଚଳ ଲୋକମାନେ ରହିଯାଇଛନ୍ତି?
ସେ ଗାଁଟି ନାଁ ହେଉଛି ନୂଆ ପାଇଲୁଣ୍ଡି। ନୂଆ ପାଇଲୁଣ୍ଡିରେ କିଛି ନହେଲେ 150 ବସ୍ତି ଅଛନ୍ତି। ଏପଟେ ବର୍ତ୍ତମାନ 9ଟି ପଞ୍ଚାୟତ ଜଡ଼ିତ ଅଛି। ସେ ପଞ୍ଚାୟତ ହେଉଛି ଆମର ବିଧାୟକଙ୍କର ଜୋନ, ଉମାବାବୁଙ୍କ ଜୋନ। ସେ ଜୋନରେ ଅଛନ୍ତି ସାହୁପଡ଼ା ଗ୍ରାମ ପଞ୍ଚାୟତ, ବଡାଲ ଗ୍ରାମ ପଞ୍ଚାୟତ, ଦୋଚିଆ ଗ୍ରାମ ପଞ୍ଚାୟତ, ଦିବସିଂହପୁର ଗ୍ରାମ ପଞ୍ଚାୟତ, ବକୁ ଗ୍ରାମ ପଞ୍ଚାୟତ, ଗଡ଼ବଳଭଦ୍ରପୁର ଗ୍ରାମ ପଞ୍ଚାୟତରୁ କିଛି ବାସିନ୍ଦା ବି ଅଛନ୍ତି।
ତ ଘାଇଟାକୁ ରୋକିବା ପାଇଁ ମାନେ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି?
ଘାଇ ପାଇଁ ବନ୍ଦୋବସ୍ତ, ଘାଇ ପଡ଼ିବା ପାଇଁକା ବର୍ତ୍ତମାନ ଏଠିକି ଇଞ୍ଜିନିୟର ନିହାତି ଦରକାର, ବର୍ତ୍ତମାନ ଡିପାର୍ଟମେଣ୍ଟ ଦରକାର, ପ୍ରଶାସନ ଦରକାର, କିଛି ସରଞ୍ଜାମ ଦରକାର। ହେଲେ ଘାଇ ବର୍ତ୍ତମାନ ଯଥାଶୀଘ୍ର ଘାଇ ବି ପଡ଼ିଯିବ। ଏଠି ଲୋକଙ୍କର ସତ୍ସାହସ ବି ଅଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବେ ଦେଖୁଥିବେ ଯୋଉ ଲୋକମାନେ ରହିଛନ୍ତି, ଏ ଲୋକଙ୍କୁ ମଧ୍ୟ ହଟିଆ ହଉଛି ଏବଂ ଘାଇ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଦେଖିପାରୁଥିବେ କି ଯୋଉ ଗଛ ରହିଛି, ଗଛ ଗୁଡ଼ିକ ଭାସି ଯାଉଛି, ଘାଇକି ମରାମତି କରାଯାଉଛି। ବିଡିଓ ତହସିଲଦାର ଆସି ପହଞ୍ଚନ୍ତି ଏବଂ ଏ ଅଞ୍ଚଳରେ ଯାହା କହୁଥିଲେ ପ୍ରାୟ 20ରୁ ଅଧିକ ପଞ୍ଚାୟତର ଲୋକ ଏଠି ପ୍ରାୟ ପ୍ରଭାବିତ ହେବେ, କାରଣ ଏଠି ଚାଷ ଜମି ରହିଛି ଏବଂ ଚାଷ ଅମଳ ସମୟ ଏବଂ ଆ ଫଳରେ ଦେଖିପାରୁଥିବେ କି ଏଇ ଜାଗା ଧୀରେ ଧୀରେ ମଧ୍ୟ ଏଠି ଆମେ ଦେଖିଲେ ଗୋଟିଏ ଷଣ୍ଢ ମଧ୍ୟ ଭାସି ଯାଉଥିଲା, ତାକୁ ମଧ୍ୟ ଉଦ୍ଧାର କରାଗଲା ଏବଂ ଧୀରେ ଧୀରେ ଯେହେତୁ ଲୋକଙ୍କର।
ବିଲକୁଲ ଅକ୍ଷୟ, ଯୋଉ ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି ପୁରୀ ଜିଲ୍ଲା କଣାସରେ, ଯୋଉ ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, ନିହାତି ଭାବରେ ବିପଦ ଆଗକୁ ମଧ୍ୟ ଏନେଇ ହୋଇପାରେ ବୋଲି କୁହାଯାଇପାରେ, କାହିଁକିନା ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ କୌଣସି ବିଭାଗୀୟ ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ନିଶ୍ଚିତ ଭାବେ ଏଠି ବିଡିଓ ଏବଂ ତହସିଲଦାର ଏବଂ ତା ସହିତ ପୋଲିସ ଅଧିକାରୀମାନେ ପହଞ୍ଚିଲେ। ଲୋକଙ୍କୁ ମଧ୍ୟ ଏଠୁ ହଟିଆ ଯାଉଛି, ଯେହେତୁ ଧୀରେ ଧୀରେ ଘାଇ ମେଲୁଛି ଏବଂ ତଳ ମଧ୍ୟ ଅଞ୍ଚଳ ମଧ୍ୟ ଖସି ଯାଉଛି ଏବଂ ଲୋକମାନେ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଘାଇ ମେଲୁଛି, ତ ଧୀରେ ଧୀରେ ଦେଖିବା, ଯଦି ଧୀରେ ଧୀରେ ଘାଇ ମେଲୁଛି, ଏଥିରେ ପ୍ରାୟ କେତେ ପଞ୍ଚାୟତ ଲୋକ ପ୍ରାୟ ପ୍ରଭାବିତ ହେବେ?
ଏଥର ପ୍ରାୟ କଣାସ ବ୍ଲକରେ 5ଟି ପଞ୍ଚାୟତ, 5 7ଟି ପଞ୍ଚାୟତ ସହିତ ଟାଙ୍ଗୀ ବ୍ଲକରେ ବି କିଛି ପଞ୍ଚାୟତ ପ୍ରଭାବିତ ହେବ। ପ୍ରାୟ 50 ଖଣ୍ଡ ଗାଁ ଏମିତି ଦେଖିଲେ ପୁରା ଆମର ରତନପୁରରୁ ଗଡ଼ଖାରଦ ପର୍ଯ୍ୟନ୍ତ ଆଫେକ୍ଟ ହେବ। ଧାନ ଜମି ସବୁ ବି ନଷ୍ଟ ହେବ। ଏଇଭଳି ଅବସ୍ଥା, ଲୋକ ଦୁର୍ଦିନ ଅବସ୍ଥାରେ ରହିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଗ୍ରାମବାସୀମାନେ ଲାଗି ପଡ଼ିଛନ୍ତି ଏବଂ ସାଙ୍ଗରେ ବଲା ଏବଂ ଧରି ତାକୁ ସ୍ୱତନ୍ତ୍ର ଭାବରେ ସେମାନେ ଆସିକିରି ମୋଟାମୋଟି ଭାବେ ଦେଖିପାରୁଥିବେ କି ମୋଟାମୋଟି ଭାବେ ଦେଖୁଥିବେ କି ଲୋକମାନେ ଯେଭଳି ଏଠି ରହିଛନ୍ତି ଏବଂ ନିଶ୍ଚିତ ଭାବେ ଡ୍ରୋଜର ସହାୟତାରେ ମଧ୍ୟ ଏଠି ଘାଇକି ପୋତାଯିବା ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ଦେଖିପାରୁଥିବା ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ମଧ୍ୟ ହଟାଯାଉଛି, କାରଣ ଇଏ ହେଉଛି ପ୍ରମୁଖ ରାସ୍ତା ଏବଂ ଆଜି ସକାଳ ପ୍ରାୟ 9ଟାରୁ 9:30 ଭିତରେ ଏଠି ଘାଇର ସୃଷ୍ଟି ହେଇଛି। ଏବଂ ଦେଖିପାରୁଥିବେ, ମୁଁ କ୍ୟାମେରା ଅମନ୍ଦରୁ ଦେଖିବାକୁ ଚାହିଁବି କି ଇଏ ହେଉଛି ସେଇ ମକରା ନଦୀ ଏବଂ ମକରା ନଦୀର ଇଏ ହେଉଛି ସେଇ ଅଞ୍ଚଳ ଯୋଉଠିକି ଆପଣ ଦେଖୁଥିବେ ଇଏ ହେଉଛି ଦୟାର ଶାଖା ନଦୀ ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଘାଇ ସୃଷ୍ଟି ହେଇଛି, ଘାଇ ଫଳରେ ଆପଣ ଦେଖୁଥିବେ ବାଲି ବସ୍ତା ମଧ୍ୟ ସମ୍ପୂର୍ଣ୍ଣ ମହଜୁଦ ରହିଛି ଏବଂ ମୋଟାମୋଟି ଭାବେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସେପଟେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ଯେହେତୁ ଘାଇ ଦେଖିବାକୁ ଆସୁଛନ୍ତି। ଏବଂ ଅନ୍ୟପଟେ କହିବା କି ଏହାଦ୍ୱାରା ମଧ୍ୟ ଲୋକମାନେ ଅନେକ ପ୍ରଭାବିତ ହେଉଛନ୍ତି। ଗତକାଲି ଜିଲ୍ଲାପାଳ ମଧ୍ୟ ଆସି ଏହାର ଅନୁଧ୍ୟାନ କରିଥିଲେ ଏବଂ ସେ କହିଲେ ସମ୍ପୂର୍ଣ୍ଣ କଣାସ ଅଞ୍ଚଳରେ ପ୍ରାୟ 80,000 ବାଲି ବସ୍ତା ମଧ୍ୟ ମହଜୁଦ ରହିଛି। ଟିକେ ହଁ ଭାଇ, କ'ଣ କହିବେ? ବର୍ତ୍ତମାନ ଆମେ ଦେଖିଲୁ ଯୋଉ ଧୀରେ ଧୀରେ ଘାଇ ମେଲିବାର ଆରମ୍ଭ ହେଲା, ତ ଧୀରେ ଧୀରେ ଯୋଉ ଘାଇ ମେଲିବାର ଆରମ୍ଭ ହେଲା, ଏବେ ବର୍ତ୍ତମାନ ଗାଁ ଲୋକମାନେ କ'ଣ ବ୍ୟବସ୍ଥା କରୁଛନ୍ତି?
ବ୍ୟବସ୍ଥା ବର୍ତ୍ତମାନ ଗଛପତ୍ର କାଟିକି ପକାଉଛନ୍ତି, ଆଉ ତାପରେ ବାଲି ବସ୍ତା ଆସୁଛି, ଚିପ୍ସ ଫିପ୍ସ ଆସିବ, ଚେଷ୍ଟା କରାଯାଉଛି ପକେଇଦେବାକୁ ଚେଷ୍ଟା କରିବା ପୁରା। ଆଉ ମରମ ଆସିବ। ଆମେ ବହୁତ ବର୍ତ୍ତମାନ କଟର ମେସିନ୍ ଲାଗିଛି, ଜେସିବି 2ଟା ଲାଗିଛି ସେପଟେ ଆପଣ ଦେଖୁଛନ୍ତି। ଆଉ ଏସବୁ ଆମେ ସହଯୋଗ ଏ ଗାଁ ଲୋକମାନଙ୍କ ସହଯୋଗରେ ପକେଇବା ଘାଇ ଚେଷ୍ଟା କରିବା, ଆଉ ନହେଲେ 30 ଖଣ୍ଡ 40 ଖଣ୍ଡ ଗାଁ ଅସୁବିଧା ସମ୍ମୁଖୀନ ହେବେ। ଆଉ
ଆଚ୍ଛା, ଏ ଅଞ୍ଚଳରେ ଆଗରୁ କେବେ ଘାଇ ହେଇଥିଲା ନା?
ହଁ, ଏପଟେ ଏଠି ହେଇନଥିଲା, ମଲାଉଣି ପାଖରେ ହେଇଥିଲା, ଏଠି କିନ୍ତୁ ହେଇନଥିଲା। ବହୁତ 2099ରେ ସେଠି ହେଇଥିଲା ଆମର ବଳଦପୁରଠି, ଏଠି ହେଇନଥିଲା। ଏବେ ଠିକ ଏବେ ଘାଇ ହେଇନଥିଲା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଧୀରେ ଧୀରେ ଘାଇ ମୁଜିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଦେଖିପାରୁଥିବେ ଯେହେତୁ ବାଲି ବସ୍ତା ମଧ୍ୟ ମହଜୁଦ ଅଛି ଏବଂ ବିଶେଷ ଭାବରେ ଯାହା ପ୍ରଶାସନ ପକ୍ଷରୁ ବିଶେଷ ସୂଚନା ରହିଛି କି ଏହାର ମରାମତି କରାଯିବ ଏବଂ ଏଥିପାଇଁ ମଧ୍ୟ ବିଡିଓ ତହସିଲଦାର ଅଛନ୍ତି, ଆମ ସହିତ ମଧ୍ୟ ବିଡିଓ ମଧ୍ୟ ଅଛନ୍ତି, ତାଙ୍କ ପଛେ ପ୍ରତିକ୍ରିୟା ନେବା କି କିଭଳି ଭାବରେ ଏହାର ମରାମତି କରାଯିବ। ତ ଆମ ସହିତ ମଧ୍ୟ ବିଡିଓ ସାର୍ ଅଛନ୍ତି, ତ ନିଶ୍ଚିତ ଭାବେ କହିବା। ତ ସାର୍, କିଭଳି ଭାବେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆସିଲେଣି ଏବଂ କିଭଳି ଯେହେତୁ ଘାଇକି ମରାମତି କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଲାଣି?
ହଁ, ଚାଲିଛି ପ୍ରଶାସନର ଇଏ ସହଯୋଗରେ ଏବଂ ବିଭିନ୍ନ ପ୍ରକାରର ଷ୍ଟେକ୍ ହୋଲ୍ଡର ଆମର ଇଏ କରିକି ଆମେ ସମସ୍ତେ ମିଶିକି ଚଲେଇଛୁ। ଲୋକଙ୍କୁ ଅନୁରୋଧ କରୁଛୁ ଖାଲି ଧୈର୍ଯ୍ୟ ରଖିବେ, ଅଯଥା ପାନିକ୍ ହେବେ ନାହିଁ, ଆମେ ଚେଷ୍ଟା ଚଲେଇଛୁ।
ନିହାତି ପ୍ରଶାସନ ମଧ୍ୟ ପହଞ୍ଚି ସାରିଲାଣି ଏବଂ ଆମ ସହିତ ମଧ୍ୟ ବିଡିଓ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଆପଣ ଯେଉଁ ଘାଇ ଥିଲା ତାକୁ ମରାମତି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ଏବଂ କିଭଳି ପ୍ରୟାସ ହେଇଛି ପ୍ରଶାସନର?
ଶୁଣନ୍ତୁ, ଯେଉଁ 20 ଫୁଟର ଘାଇ ହେଇଛି, ଆମେ ଦୁଇପଟ ସାଇଡ଼ରୁ ଦୁଇଟା ବଡ଼ ଗଛ ସହ ତାକୁ ବନ୍ଦ କରିବାକୁ ଚାହୁଁ। ତା ସହିତ ବଲା ଦୁଇପଟ ସାଇଡ଼ରେ ପିଟିକି ଏବଂ ବାଲି ବସ୍ତା ଦେଇ ତାକୁ ବନ୍ଧଟାକୁ ଆମେ ସିଜ୍ କରିବାକୁ ଚାହୁଁଛୁ।
ଆଚ୍ଛା, ପ୍ରାୟ କେତେ ସମୟ ଭିତରେ ମରାମତି ହେଇଯାଇପାରିବ ଭାବୁଛନ୍ତି ପ୍ରାୟ?
ନା, ଆଶା କରୁଛି 2 ଘଣ୍ଟା ଭିତରେ ଯେଉଁ ଘାଇଟା ହେଇଛି ସମ୍ପୂର୍ଣ୍ଣ ବନ୍ଦ ହେଇଯିବାର ଆଶଙ୍କା ରହିଛି।
20 ଫୁଟର ଘାଇ ସୃଷ୍ଟି ହୋଇଛି।
ମଧ୍ୟ ଚେଷ୍ଟା ଜାରି ଅଛି।
ଆଶା କରାଯାଉଛି 2 ଘଣ୍ଟା ମଧ୍ୟରେ ଘାଇକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯିବ। ବିଡିଓ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସେପଟେ ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଛନ୍ତି। ଲୋକମାନେ ମଧ୍ୟ ନିଜ ଆଡୁ ପ୍ରୟାସ ଚଳାଇଛନ୍ତି। ବାଲିବସ୍ତା ପକାଇ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।